ତେବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଲା। ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍ ଆସି ପହଞ୍ଚିଛି। ଯେଉଁଭଳି ଭାବେ ଆମେ 2 ଦିନ ପୂର୍ବରୁ ଦେଖିଥିଲୁ ଯେ ଭୁବନେଶ୍ୱରରେ 10ଟି ପଜିଟିଭ କେସ୍ ଆସିଥିଲା ଏବଂ ଆଜି ଆଉ ଦୁଇଟି ଆସିଲା ଏବଂ ପୁଣି ଥରେ ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍ ଆସିଛି। ମାନେ ୟାକୁ ମିଶେଇ ସଂଖ୍ୟା 18, ମାନେ କେବଳ ଆଜି 18 କରୋନା ପଜିଟିଭ କେସ୍। ଗୋଟିଏ ପଟେ ଆମେ ଏବେ ଟିକେ ଆଶ୍ୱସ୍ତି ଲାଭ କରୁଥିଲେ, ଖୁସି ଅନୁଭବ କରୁଥିଲେ ଯେ ଆମେ ଦୀପାଳି ଜାଳୁଛେ, କମସେ କମ ଦେଶବାସୀ ଏକାଠି ହୋଇ ଲଢେଇ କରୁଛେ, କିନ୍ତୁ ପୁଣି ଥରେ ଇଏ ଚିନ୍ତା ବଢେଇଲା ଏବଂ ଭୁବନେଶ୍ୱରରୁ ଇଏ ଖବର ହିଁ ଚିନ୍ତା ବଢାଇ ଦେଇଛି ଯେ 16ଟି କରୋନା ପଜିଟିଭ କେସ୍ ଆସି ପହଞ୍ଚିଛି ଏବେ। ଏବଂ ଆଜି ଦିନରେ ମଧ୍ୟ ଭୁବନେଶ୍ୱରରୁ ଦୁଇଟି କେସ୍ ଆସି ପହଞ୍ଚିଥିଲା ଏବଂ ଏବେ 16ଟି, କେବଳ ଆଜି ଗୋଟିଏ ଦିନରେ 18ଟି କେସ୍ ଆସି ପହଞ୍ଚିଛି ଆମ ପାଖରେ। ଯେଉଁଭଳି ଭାବେ ସୁନ୍ଦରପଦା, ଯଦୁପୁରକୁ ମଧ୍ୟ ଆଜି ସିଲ୍ କରିବା ପାଇଁ ବିଏମସି ନିଷ୍ପତ୍ତି ନେଇଥିଲା, କାହିଁକିନା କପିଳ ପ୍ରସାଦରେ ଜଣେ ବ୍ୟକ୍ତି କରୋନା ପଜିଟିଭ ଆସିଥିଲେ, ଅନ୍ୟ ଜଣେ ବ୍ୟକ୍ତି ବମିଖାଲରୁ 29 ବର୍ଷୀୟ ଜଣେ ବ୍ୟକ୍ତି ପଜିଟିଭ ଆସିଥିଲେ ଏବଂ ବମିଖାଲକୁ ପୂର୍ବରୁ ହିଁ ସିଜ୍ କରାଯାଇ ସରିଛି। ଭୁବନେଶ୍ୱରରୁ ଏବେ ଆହୁରି 16ଟି ପଜିଟିଭ କେସ୍ ଆସି ପହଞ୍ଚିଛି, ଯାହା ଉଦ୍ବେଗଜନକ ନିଶ୍ଚୟ। ତେବେ କେଉଁ କେଉଁ ଅଞ୍ଚଳରୁ ଇଏ କେସ୍ ଆସିଛି ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ହେଲ୍ଥ ଡିପାର୍ଟମେଣ୍ଟର ଇନଫର୍ମେସନକୁ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କଣ କଣ ସ୍ପଷ୍ଟ କରାଯାଉଛି ଯେ ଯେଉଁ 16ଟି କୋଭିଡ-19 ପଜିଟିଭ କେସ୍ ଆଉ ଆସି ପହଞ୍ଚିଛି, ଇଏ କେସ୍ ଗୁଡ଼ିକ କେଉଁ କେଉଁ ଜାଗାରୁ ଆସିଛି ଏବଂ ଇଏ ବ୍ୟକ୍ତିଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି ନା ନାହିଁ ଏବଂ ଇଏ ବ୍ୟକ୍ତିମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କୁଆଡେ କୁଆଡେ ଯାଇଛନ୍ତି, ହୋମ କ୍ୱାରେଣ୍ଟାଇନରେ ଥିଲେ ନା ନାହିଁ, ପୂର୍ବରୁ ସୂଚନା ଦେଇଥିଲେ ନା ନାହିଁ। ଭୁବନେଶ୍ୱରରୁ ଆଉ 16ଟି କରୋନା ପଜିଟିଭ କେସ୍ ବଢିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯେଉଁଭଳି ଭାବେ ପୂର୍ବରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ଆଉ 5 ମିନିଟ୍ ପୂର୍ବରୁ ମଧ୍ୟ ଓଡ଼ିଶାରେ ଆମେ ଜାଣିଥିଲୁ ଯେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି 23, ହେଲେ ଏବେ ଆଉ 16ଟି କେସ୍ ବଢିଲା ଏବଂ କେସ୍ ସଂଖ୍ୟା ପାଖାପାଖି କରୋନା ପଜିଟିଭ ସଂଖ୍ୟା ପହଞ୍ଚିଗଲା 39ରେ। ଏବଂ କରୋନା ପଜିଟିଭ ସଂଖ୍ୟା ଯେତେବେଳେ 39ରେ ପହଞ୍ଚିଲାଣି ଏବଂ କେବଳ ଭୁବନେଶ୍ୱରରୁ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖୁଥିଲେ ଯେ ଭୁବନେଶ୍ୱରରୁ 14ଟି କେସ୍ ଆସିଥିଲା ଏବଂ ଆଜି ପାଖାପାଖି ମିଶେଇ ବୋଧହୁଏ 30 କେସ୍ କେବଳ ଭୁବନେଶ୍ୱରରୁ ଆସିଲାଣି, 30ରୁ ଉର୍ଦ୍ଧ୍ୱ କେସ୍ କେବଳ ଭୁବନେଶ୍ୱରରୁ ଆସିଲାଣି, ଯାହାକି ଚିନ୍ତାକୁ ବଢେଇ ଦେଇଛି ନିଶ୍ଚୟ। ଏବଂ ପୂର୍ବରୁ ମାର୍ଚ୍ଚ 15ରେ ଗୋଟିଏ, ମାର୍ଚ୍ଚ 19ରେ ଗୋଟିଏ, ମାର୍ଚ୍ଚ 26ରେ ଗୋଟିଏ, ଏପ୍ରିଲ 1ରେ ଗୋଟିଏ, ଏପ୍ରିଲ 10ରେ, ଏପ୍ରିଲ 3ରେ କ୍ଷମା ଚାହିଁବି 10 ଏବଂ ଏପ୍ରିଲ 5ରେ 2, ମାନେ ଆଜି ଦୁଇଟି କେସ୍ ଆସିଲା ଏବଂ ଆଉ 16ଟି କେସ୍ ଆସିଛି। ଏବଂ ଯେଉଁଭଳି ଭାବେ ଇଏ ଚିନ୍ତା ବଢାଉଛି ଯେ କେଉଁ କେଉଁ ଅଞ୍ଚଳରୁ ଇଏ ଆସିଲା, ବମିଖାଲରେ ପାଖାପାଖି 4 ଜଣ ଚିହ୍ନଟ ହେଲେଣି ଏବଂ କପିଳ ପ୍ରସାଦରେ ମଧ୍ୟ ଜଣେ ଚିହ୍ନଟ ହୋଇଥିଲେ।